ଗବେଷଣାରୁ ଖୁଲାସା ହେଲା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ। ହୃତ୍ପିଣ୍ଡ ଉପରେ ପ୍ରଭାବ ପକାଇଥାଏ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏହାକୁ ନେଇ ଡାକ୍ତରମାନଙ୍କର ରିପୋର୍ଟ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହୃତ୍ପିଣ୍ଡ ଉପରେ ପ୍ରଭାବ ପକାଏ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା। ଏନେଇ ଏକ ଗବେଷଣାରୁ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି। ବିଶେଷଜ୍ଞଙ୍କ ମତରେ ସ୍ପଣ୍ଡିଲାଇଟ୍ସକୁ ଅଣଦେଖା କରିବା ଉଚିତ ନୁହେଁ। ଏହାଦ୍ୱାରା ଗମ୍ଭୀର ରୋଗର ସାମ୍ନା କରିବାକୁ ପଡ଼େ। ଏହା ଏକ ପ୍ରକାର ଗଣ୍ଠି ରୋଗ। ଏଥିପାଇଁ ଅଣ୍ଟା ଯନ୍ତ୍ରଣା ଆରମ୍ଭ ହୋଇ ପିଠି ଏବଂ ବେକକୁ ଗ୍ରାସ କରିଥାଏ। ଏହା ବ୍ୟତୀତ ଶରୀରର ତଳଭାଗ ଅର୍ଥାତ୍ ଜଙ୍ଘ, ଗୋଡ଼, ଆଣ୍ଠୁ ଏବଂ ପାଦରେ ମଧ୍ୟ ଯନ୍ତ୍ରଣା ହୁଏ। ମେରୁଦଣ୍ଡର ହାଡ଼ ଉପରେ କୌଣସି ଚାପ ପଡ଼ିବା ଭଳି ଅନୁଭୂତ ହୁଏ। ଏଥିପାଇଁ ଅସହନୀୟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। ବିଶେଷ କରି ଏହି ସମସ୍ୟା 45ରୁ ଉର୍ଦ୍ଧ୍ୱ ବୟସର ପୁରୁଷ ଏବଂ ମହିଳାମାନଙ୍କଠାରେ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖାଦ୍ୟପାନୀୟର ଅନିୟମିତତା ଯୋଗୁଁ ଯୁବପିଢ଼ି ଏବଂ 16 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ପାଇଁ କାନ୍ଧ, ଜଙ୍ଘ, ପାଦ, ହାତ ଏବଂ ଗୋଡ଼ ବ୍ୟତୀତ ଆଖି, ଫୁସଫୁସ ଏବଂ ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼େ। ଏହି ପ୍ରଭାବରୁ ରୋଗୀ ଭିତରେ ଆଳସ୍ୟ ଏବଂ ଥକାପଣ ବଢ଼ିଥାଏ। ସମୟ ପୂର୍ବରୁ ଏଥିପ୍ରତି ସଜାଗ ହେଲେ କିଛି ମାତ୍ରାରେ ରକ୍ଷା କରିହେବ ଏବଂ ସ୍ପଣ୍ଡିଲାଇଟ୍ସ ଏକ ଗମ୍ଭୀର ରୋଗ, କିନ୍ତୁ ଏହା ଉପରେ ଏବେ ବି କମ୍ ଗବେଷଣା ହୋଇଛି। ଭାରତରେ ଆୟୁର୍ବେଦ ଏବଂ ଏଲୋପାଥିକ ପଦ୍ଧତି ଦ୍ୱାରା ଏହା ଉପରେ କିଛି ମାତ୍ରାରେ ନିୟନ୍ତ୍ରଣ ହୋଇପାରିଛି। ତେଣୁ ଆପଣଙ୍କର ଯଦି ଏହି ସମସ୍ୟା ଅଛି, ସମୟ ଥାଉ ଏହାକୁ ଡାକ୍ତରଙ୍କ ସହିତ ଦେଖାଇ ନିଅନ୍ତୁ ଏବଂ ଠିକ୍ ଭାବରେ ନିଜର ଉପଚାର କରନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।